ସିଏ ହେଉଛନ୍ତି ନିଜେ ମାଲିକ। ସିଏ ଗୋଟେ ଆଡ଼େଇ ଦେଉଛି ନା କ'ଣ ନା ମୁଁ ଭଡ଼ାକୁ ଦେଇଥିଲି, କ'ଣ ହେଇଛି ଜାଣିନି। ଏଇଟା ସମ୍ପୂର୍ଣ୍ଣ ମିଥ୍ୟା। ଏଥିରେ ତାଙ୍କ ବାପା ଅଛନ୍ତି, ଏଥିରେ ତାଙ୍କ ମା ଅଛନ୍ତି, ଏଥିରେ ତାଙ୍କ ଦୁଇ ପୁଅ ମଧ୍ୟ ଅଛନ୍ତି। ନାବାଳକରୁ କ'ଣ ମିଳିବ? ଯଦି 5 ବର୍ଷର ପିଲା, ଛୋଟ ପିଲା, ସିଏ ପୁଣି 2 କିଲୋମିଟର ଦୂରରୁ ଗରାଖ ଆଣିକିରି କେମିତି ଆସେ? ଏଠି ରଙ୍ଗଶାଳା ଚାଲିଥିଲା ଆଜ୍ଞା, ଏଇଟା ନୁଚା ଚପା କଥା ନୁହଁ।
ଜଣେ ଆଜି ସକାଳେ ଏ ସ୍କୁଟି ନେବା ପାଇଁ ସେ ପିଲା ଆସିଥିଲା। ତାକୁ କେତେଜଣ ପଚାରିବାରୁ କ'ଣ ପାଇଁ ଏ ଗାଡ଼ି ଖୋଲୁଛନ୍ତି, ସେ ସ୍କୁଟି ଛାଡ଼ି ଚପଲ ଫୋପାଡ଼ି ଦୌଡ଼ିକି ପଳେଇଲା।
ଗତକାଲିର ଘଟଣା ଭୁବନେଶ୍ୱରରେ ଚାଞ୍ଚଲ୍ୟକର ସୃଷ୍ଟି କରିଥିଲା। ଜଣେ ନାବାଳିକା ମେଡ଼ିକାଲରେ ଭର୍ତ୍ତି ହୋଇଥିଲେ ଏବଂ ତାଙ୍କୁ କିଏ ଭର୍ତ୍ତି କରିଥିଲା ତାପରେ କିଛି ଖୋଜ ଖବର ମିଳିନଥିଲା। ଅର୍ଥାତ୍ ଯେଉଁ ଘଟଣା ଘଟିଥିଲା ଗତକାଲି, ଜଣେ ନାବାଳିକା ଅଚେତ ଅବସ୍ଥାରେ ପଡ଼ିଥିବା ଯେଉଁ ଖବର ଆସିଥିଲା ଏବଂ ପରବର୍ତ୍ତୀ ସମୟରେ ତାଙ୍କୁ କ୍ୟାପିଟାଲ ହସ୍ପିଟାଲକୁ ନିଆଯାଇଥିଲା ଏବଂ ଇଏ କ୍ୟାପିଟାଲ ହସ୍ପିଟାଲ ଯେତେବେଳେ ଡକ୍ଟର ଟ୍ରିଟମେଣ୍ଟ କରିଥିଲେ, କେଉଁଠି ନା କେଉଁଠି ଡକ୍ଟର ସନ୍ଦେହ କରିଥିଲେ ଯେ ତାଙ୍କୁ କୌଣସି ପ୍ରକାର ଦୁଷ୍କର୍ମ କରାଯାଇଛି। ତାକୁ ନେଇକି କ୍ୟାପିଟାଲ ଥାନାରେ ଅଭିଯୋଗ ମଧ୍ୟ କରିଥିଲେ, ଅର୍ଥାତ୍ ଫୋନ୍ ଜରିଆରେ ଜଣାଇଥିଲେ। ଏବଂ ପରବର୍ତ୍ତୀ ସମୟରେ ଇଏ ଘଟଣା ଆଳୁ ଖୋଳୁ ଖୋଳୁ ମହାଦେବ ବାହାରିଲା ପରି ଇଏ ଘଟଣା ମଧ୍ୟ ସତ୍ୟାସତ୍ୟ ସାମ୍ନାକୁ ଆସିଲା ଯେ ପରବର୍ତ୍ତୀ ସମୟରେ ଏ ନାବାଳିକା ଜଣକ ହେଉଛନ୍ତି ଝାଡ଼ଖଣ୍ଡର ଏବଂ ଯାହାଙ୍କୁ ସେକ୍ସ ରାକେଟରେ ପୁରେଇଛନ୍ତି କିଛି ଦଲାଲ ଏବଂ ଯେଉଁମାନଙ୍କୁ ଗତକାଲି ଏ ଲକ୍ଷ୍ମୀସାଗର ଥାନା ଅଞ୍ଚଳରେ ଥିବା ଇଏ ହେଉଛି ସେଇ ଘର ଯେଉଁଠି ଏଠି ସେକ୍ସ ରାକେଟ ଚାଲୁଥିଲା। ଇଏ ହେଉଛି ସେଇ, ଆପଣ ସିଧାସଳଖ ମୋ ସହଯୋଗୀ ଆପଣଙ୍କୁ ଦେଖେଇବେ, ଜାଗେଶ୍ୱରୀ ନିବାସ EB 324। ଏଇ ଘରେ ସେକ୍ସ ରାକେଟ ଚାଲିଥିଲା। ଅର୍ଥାତ୍ ଯିଏ ଝାଡ଼ଖଣ୍ଡର ନାବାଳିକା ରହିଥିଲା, ତାକୁ କୌଣସି ପ୍ରକାର ଫସେଇ ଦଲାଲମାନେ ଏଠି ତାକୁ ଦେହ ବ୍ୟବସାୟ କରିବା ପାଇଁ ବାଧ୍ୟ କରିଥିଲେ ଏବଂ ପରବର୍ତ୍ତୀ ସମୟରେ ଏହାର ସତ୍ୟାସତ୍ୟ ସାମ୍ନାକୁ ଆସିଥିଲା ଏବଂ ମିଳିତ ଉଦ୍ୟମ କ୍ୟାପିଟାଲ ଥାନା ପୋଲିସ ଏବଂ ଯିଏ ରହିଥିଲେ ଲକ୍ଷ୍ମୀସାଗର ଥାନା ପୋଲିସ ପକ୍ଷରୁ ଇଏ ଚଢ଼ାଉ ଜାରି ରହିଥିଲା ଏବଂ ଇଏ ସତ୍ୟାସତ୍ୟ ସାମ୍ନାକୁ ଆସିଥିଲା। ଆପଣ ସିଧାସଳଖ ଦେଖୁଥିବେ, ଇଏ ଚତୁଃପାର୍ଶ୍ୱରେ ଫ୍ୟାମିଲି ନେଇକି ରହୁଥିବା ଲୋକମାନେ ମଧ୍ୟ ଟେର ପାଉନଥିଲେ ଏଠି କ'ଣ ଚାଲିଛି ଏବଂ ପରବର୍ତ୍ତୀ ସମୟରେ କିଛି ଲୋକ ଅଭିଯୋଗ ମଧ୍ୟ ଆଣିଥିଲେ ଯେ ଏଠି କିଛି କାରନାମା ଚାଲିଛି। କିନ୍ତୁ ପୋଲିସ କୌଣସି ପ୍ରକାର ସୁରାକ ପାଇକି କାଲି ଯେତେବେଳେ ଆତର୍କିତ ଭାବରେ ଚଢ଼ାଉ କରୁଥିଲା ଏବଂ ଚଢ଼ାଉ ସମୟରେ ଏଠି କିଛି ଜଣଙ୍କୁ ମଧ୍ୟ ଗିରଫ କରିଛି। ଅର୍ଥାତ୍ ସେମାନଙ୍କ ଭିତରେ ରହିଛନ୍ତି ଘର ମାଲିକ ସଞ୍ଜୀବ କୁମାର ଦାସ ଓରଫ ବାପି, ମଞ୍ଚେଶ୍ୱର ପାଲାମଣ୍ଡପ ନିକଟ ଜିତୁ ହାଉସ୍ ପରିଡ଼ା କଲୋନୀ ଅଞ୍ଚଳର ରହୁଥିବା ବୋଲି ତାଙ୍କୁ ଜଣାପଡ଼ିଛି ଏବଂ ପୁରୀ ଜିଲ୍ଲା ବଳଙ୍ଗାର ମଞ୍ଜୁ ସେଠୀ। ଏବଂ ଇଏ ଘଟଣା ଘଟିବା ପରେ ଯେଉଁମାନଙ୍କୁ ଗିରଫ କରାଯାଇଥିଲା ଏବଂ ପରବର୍ତ୍ତୀ ସମୟରେ ଏଠି ଗୋଟେ ସ୍କୁଟି ରହିଛି, ସେ ସ୍କୁଟିର ଚିତ୍ର ମଧ୍ୟ ଆପଣଙ୍କୁ ଦେଖିବା ପାଇଁ ଚାହିଁବି ଯେ ଯେତେବେଳେ ଗିରଫ ହୋଇକି ଯେଉଁମାନେ ଯାଇଛନ୍ତି ଏବଂ ଏ ସ୍କୁଟି ଯେତେବେଳେ ରହିଥିଲା, ଥାନା ବାବୁ ଯେତେବେଳେ କହିଥିଲେ ଯେ ସ୍କୁଟିର ସ୍ଥାନୀୟ ଲୋକଙ୍କୁ କୁହାଯାଉଥିଲା ଏ ସ୍କୁଟି ଉପରେ ଟିକେ ନଜର ରଖିବା ପାଇଁ, କିନ୍ତୁ ଆଜି ଯେତେବେଳେ ସ୍କୁଟିଟି, ନୂଆ ସ୍କୁଟିଟି ଲକ୍ ହେଇଥିଲା ଏବଂ ପରବର୍ତ୍ତୀ ସମୟରେ ଜଣେ ମହିଳା ଆଜି ସକାଳୁ ଆସିକି ଯେଉଁ ଗାଡ଼ିର ଚାବି ଲକ୍ ଥିଲା, ଚାବି ନଥାଇ ସେ ମହିଳା ଜଣକ ଏ ଗାଡ଼ି ନେବା ପାଇଁ ଚେଷ୍ଟା କରୁଥିଲେ, କିନ୍ତୁ ପରବର୍ତ୍ତୀ ସମୟରେ ସ୍ଥାନୀୟ ଲୋକେ ଗାଡ଼ି ନ ଦେବାରୁ ସେ ପଳେଇ ଯାଇଥିଲେ। ପରବର୍ତ୍ତୀ ଇଏ ଘଟଣା ଭୁବନେଶ୍ୱରରେ ଚାଞ୍ଚଲ୍ୟ ସୃଷ୍ଟି କରୁଛି। ଇଏ ହେଉଛି ସେଇ ବିଲ୍ଡିଂ ଯେଉଁଠିକି ଝାଡ଼ଖଣ୍ଡର ନାବାଳିକା ଝିଅଙ୍କୁ ଆଣିକି ସେକ୍ସ ରାକେଟରେ ଏଠି କରାଯାଉଥିଲା ଏବଂ ଚତୁଃପାର୍ଶ୍ୱ ଆପଣ ଦେଖିବେ, ଏ ଟୋଟାଲ ଏରିଆରେ ସମସ୍ତେ ଫ୍ୟାମିଲି ନେଇକି ରହୁଛନ୍ତି ଏବଂ ଫ୍ୟାମିଲି ନେଇକି ରହୁଥିବା ବେଳେ ଏଠି କିଛି ଦଲାଲ ଝିଅମାନଙ୍କୁ ରାତି ଅଧିଆ ଆଣୁଥିଲେ ଏବଂ ଏଠି ବ୍ୟବସାୟରେ ଲଗାଉଥିଲେ। ଏବଂ କାଲି ଯେଉଁ ମହିଳା ଜଣକ ମେଡ଼ିକାଲରେ ନେଇକି ଭର୍ତ୍ତି କରିଥିଲେ ଯେଉଁ ଝିଅ ନାବାଳିକାକୁ, ତା ପରବର୍ତ୍ତୀ ସମୟରେ ସେ ଗାୟବ ହେଇଯାଇଥିଲେ। ଅର୍ଥାତ୍ ଇଏ ଘଟଣା ପୁରା ସେ ମହିଳା ଜଣକ ମଧ୍ୟ ଯାହାଙ୍କୁ ଖୋଜୁଛି ପୋଲିସ, କାହିଁକିନା ଯେଉଁ ଅଟୋରେ ଯାଇଥିଲେ, ଯେଉଁ ଯାତ୍ରୀ ଯେଉଁ ଅନଲାଇନ୍ ରହିଛି, ଯେଉଁଥିରେ ବୁକିଂ କରିକି ସେ ଯାଇଥିଲେ, ସେ ଅଟୋ ନମ୍ବର ଜରିଆରେ ପୋଲିସ ମଧ୍ୟ ପଚରା ଉଚରା କରୁଛି। ଅନ୍ୟପକ୍ଷରେ ଏ ଘଟଣାରେ ସେ ମହିଳାଙ୍କ ସମ୍ପୃକ୍ତି କ'ଣ ଏବଂ ମହିଳା କ'ଣ ପାଇଁ ଏଠି ନେଇଥିଲେ ଏବଂ ତାଙ୍କର ମଧ୍ୟ ଚକ୍ରାନ୍ତ ଅଛି, ତେଣୁକରି ଇଏ ସତ୍ୟାସତ୍ୟର ସାମ୍ନା କରିବା ପାଇଁ ପୋଲିସ ତଦନ୍ତ ଆରମ୍ଭ କରିଛି ଏବଂ 3 ଜଣଙ୍କୁ ଗିରଫ କରିଥିବା ବେଳେ ଆଉ ଜଣେ ଯିଏ ଲେଡି ରହିଛନ୍ତି ତାଙ୍କୁ ମଧ୍ୟ ଗିରଫ କରିବା ପାଇଁ ପୋଲିସ ପ୍ରୟାସ କରୁଛି। ଅନ୍ୟପଟରେ ଆପଣ ଦେଖୁଥିବେ, ଆଜି ମଧ୍ୟ ଏ ଘଟଣାକୁ ଯେତେବେଳେ ଗତକାଲିଠାରୁ ଆଜି ପର୍ଯ୍ୟନ୍ତ ମଧ୍ୟ ପୋଲିସ ପଇଁତରା ମାରୁଛି, କାହିଁକିନା ଏଠି କେମିତି ଏବଂ କିଭଳି ପରିବାର ବର୍ଗଙ୍କୁ ନେଇ ରହୁଥିବା ଲୋକମାନଙ୍କ ଭିତରେ ଏଠି କିଭଳି ଚାଲିଥିଲା ଏ ସେକ୍ସ ରାକେଟ, ତାକୁ ନେଇକି ମଧ୍ୟ ପୋଲିସ ଖୋଜ ଖବର କରିବା ସହିତ ପୁରା ତନାଘନା ଜାରି ରଖିଛି। ଏବଂ ଆଗକୁ ଯେଉଁ ଯେଉଁ ଏଇ ଘଟଣାରେ ଯେଉଁମାନେ ସମ୍ପୃକ୍ତ ଅଛନ୍ତି ସେମାନଙ୍କ ସହିତ ପୋଲିସ ମଧ୍ୟ ଏ ଗିରଫ କରିବାର ସଫଳତା ହେବ। ଆଜ୍ଞା, ଗତକାଲି ଏଠି ଘଟଣା ଘଟିଥିଲା, ଆଗରୁ ଆପଣ ଜାଣିଥିଲେ?
ଏଇଟା ତ 4-5 ବର୍ଷ ହେଲା ଚାଲିଛି ଆଜ୍ଞା। ଏଠି ଆମେ ସେ ଯେଉଁ ଏ ଯାହାହେଲେ ବି ପଡ଼ୋଶ, ତାଙ୍କୁ ଅନେକ ଥର ଅନେକ ବାର ହାତ ଓଟ ଧରି ବୁଝା ବି ହେଇଛି ଯେ ଦୈନନ୍ଦିନ 20ରୁ 30 ପୁରୁଷ ବା ପୁଅ ପିଲା ଆସିବା, ଦୈନନ୍ଦିନ 20ରୁ 30 ଝିଅ ବା ସ୍ତ୍ରୀ ଲୋକ ଆସିବା, ଏ ବାବଦକୁ ଯେତେବେଳେ ପ୍ରଥମେ ସନ୍ଦେହ ହେଇଛି, ଆମେ ସେ ଲୋକକୁ ବହୁତ ବୁଝେଇଛୁ। କାହିଁକି ନା ଗାଁରେ ଯଦି ଗୋଟିଏ ଚୋର ହୁଏ, ସେ ଗାଁଟାକୁ ଚୋର ବୋଲି ଲୋକ କହିବେ। ଆମେ ଆତ୍ମସମ୍ମାନ ଦୃଷ୍ଟିରୁ ତାଙ୍କୁ ଅନେକ ପ୍ରକାର ନିବେଦନ ମଧ୍ୟ କରିଛୁ। ସେ କୌଣସି କଥାକୁ ଭ୍ରୂକ୍ଷେପ ନ କରି ଦୈନନ୍ଦିନ ସେ ମାଲିକ ଯିଏ ସଞ୍ଜୀବ ଦାସ, ସିଏ ହେଉଛନ୍ତି ନିଜେ ମାଲିକ। ସିଏ ଗୋଟେ ଆଡ଼େଇ ଦେଉଛି ନା କ'ଣ ନା ମୁଁ ଭଡ଼ାକୁ ଦେଇଥିଲି, କ'ଣ ହେଇଛି ଜାଣିନି। ଏଇଟା ସମ୍ପୂର୍ଣ୍ଣ ମିଥ୍ୟା। ଏଥିରେ ତାଙ୍କ ବାପା ଅଛନ୍ତି, ଏଥିରେ ତାଙ୍କ ମା ଅଛନ୍ତି, ଏଥିରେ ତାଙ୍କ ଦୁଇ ପୁଅ ମଧ୍ୟ ଅଛନ୍ତି। ନାବାଳକରୁ କ'ଣ ମିଳିବ? ଯଦି 5 ବର୍ଷର ପିଲା, ଛୋଟ ପିଲା, ସିଏ ପୁଣି 2 କିଲୋମିଟର ଦୂରରୁ ଗରାଖ ଆଣିକିରି କେମିତି ଆସେ? ଏଠି ରଙ୍ଗଶାଳା ଚାଲିଥିଲା ଆଜ୍ଞା, ଏଇଟା ଲୁଚା ଛପା କଥା ନୁହଁ। ଏବଂ ଆଙ୍କୁ ଆଜିକାଲି ଡିଜିଟାଲ ଇଣ୍ଡିଆରେ, ଆଜିକାଲି ଭାରତବର୍ଷରେ, ଆଜିକାଲି ବିଶ୍ୱରେ ପୋଲିସ ପ୍ରଶାସନର ଯାହା ବନ୍ଦୋବସ୍ତ ଅଛି, ଭାରତବର୍ଷରେ ପୋଲିସ ନାଁ ରେକର୍ଡ଼ ଫଟେଇଛି, ଓଡ଼ିଶାରେ ନାଁ କମେଇଛି ଓଡ଼ିଶା ପୋଲିସ। ତେଣୁ ଏଇଟା କ'ଣ ଗୋଟା ବିଚିତ୍ର କଥା? ସାଧାରଣ ଲୋକ ନିଜ ଜୀବନ ଜୀବିକାକୁ ଡରୁଛି, କଥାଟା ବୁଝୁନି। କେତେବେଳେ କହୁଛି ଉଡ଼େଇ ଦେବ, କେତେବେଳେ କହୁଛି ବାସଚ୍ୟୁତ କରିଦେବ। ତେଣୁ
ନେଇକି ରହୁଛନ୍ତି, ଗୋଟେ ଏଭଳି ଘଟଣା ଘଟୁ
ନାଇଁ, ମୋ କହିବା କଥା ତାଙ୍କ ଫ୍ୟାମିଲିଟାକୁ କାହିଁ ନେଇନାହାନ୍ତି? ଅଲ୍ ଆର୍ ଦ ଏନଭଲଭମେଣ୍ଟ, ଏଇ ଯେଉଁ ୟା ଦେହରେ ସମସ୍ତେ ସମ୍ପୃକ୍ତ। ତା ଦେହରେ ଯେ ଜଣେ ସାଧୁ, ଏ ଯେଉଁ ଚଟୁ ନିରାମିଷ ବେଣ୍ଟ ଆଇଁଷ କଥା ସେଇଭଳିଆ ହେଇଯାଉଛି। ତା ସ୍ତ୍ରୀ ୟା ଦେହରେ ଅଛି, ତା ଫ୍ୟାମିଲି ୟା ଦେହରେ ଅଛି, ତାକୁ ଜଣକୁ ଖାଲି ନେଇଗଲେ କ'ଣ ହବ?
ଦେଖୁଥିଲେ ସିଧାସଳଖ ଆମେ ପ୍ରତିକ୍ରିୟା ନେଉଥିଲେ, ଆଉ ଜଣ ଅଛନ୍ତି ମଧ୍ୟ।
କରିଥିଲେ ଆଉ ରେଡ୍ ବି କରିଥିଲେ, କିନ୍ତୁ ସେମାନେ କେମିତି କ'ଣ ଖବର ପାଇଲେ ଏଠୁ ଖସି ପଳେଇଥିଲେ।
ଆପଣ କେତେ ଦିନ ପୂର୍ବରୁ ଜାଣିଥିଲେ?
ଏଇଟା ତ ହେଲାଣି 3-4 ବର୍ଷ ହେଲା ଚାଲିଛି ଏଇ ଜିନିଷ।
ଥାନାରେ ଆଗରୁ ଅଭିଯୋଗ କରିଥିଲେ?
ଆଗରୁ ଅଭିଯୋଗ ହେଇଥିଲା, ଆମେ ଲିଖିତ ଅଭିଯୋଗ ବି ଦେଇଥିଲୁ। ଥରେ ନାଇଁ, ଦୁଇଥର ନାଇଁ, ତିନି ତିନି ଥର ଦେଇଥିଲୁ। ପୋଲିସ ବି ଆସିଥିଲା, ଦୁଇଥର ଖଣ୍ଡେ ରେଡ୍ ବି କରିଛି। ଥରେ ଏମିତି ନର୍ମାଲ PCR van ଗୋଟେ ଆସିଥିଲା, ତା ସାଉଣ୍ଡରେ ବି କିଛି ଲୋକ ଡେଇଁକି ପଳେଇଥିଲା ଏପଟେ, ଦୁଇ ଜଣଙ୍କର ଗୋଡ଼ ବି ଭାଙ୍ଗିଥିଲା। ତ ଇନସିଡେଣ୍ଟ ଆଗରୁ ହେଇଛି, କିନ୍ତୁ ଆଇଦର ଆମେ ତାକୁ କହିବା ସେମାନଙ୍କର ପାୱାର ସକାଶେ କି କିଛି ଜାଣତ ଅଜାଣତରେ ବି ଘଟଣା କାହା ଘଟିଛି। ସେମାନେ ଯେଉଁଥିରେ ଖବର ପାଇକି ଯେତେବେଳେ ଖାଲି ହେଇଯାଉଥିଲା, କିଛି ସମୟ ପାଇଁ ବି ବନ୍ଦ ବାନ୍ଦ ହେଇକି ଥିଲା, ଯେତେବେଳେ କିଛି କାର୍ଯ୍ୟ ବି ହେଉନଥିଲା। କିନ୍ତୁ ଏଇ ଗତ 6 ମାସ ଭିତରେ ଏଇଟା ଅତ୍ୟଧିକ ପରିମାଣରେ ଚାଲିଲା। ପ୍ରତିଦିନ ଗାଡ଼ି ମାନେ ଆପଣ ବିଶ୍ୱାସ କରିବେନି, ଡେଲି 10ଟା 15ଟା ଗାଡ଼ି ରୋଡ଼ ଉପରେ ପୁରା ବ୍ଲକ୍ କରି ରଖିଯିବେ। ଆମେ ସାଧାରଣ ଲୋକ, ଏଠିକାର ଲୋକାଲ ଲୋକ, ଆମେ ଯିବା ଆସିବାକୁ ଅସୁବିଧା ହୁଏ। ବାରମ୍ବାର ବି ପଚରା ଉଚରା ହେଇଛି, କମ୍ପ୍ଲେନ୍ ବି ହେଇଛି।
କେତୋଟି ଝିଅ ଥିଲେ ଆପଣଙ୍କ ପାଖରେ?
ଦେଖୁଥିଲେ, ଇଏ ହେଉଛି ସଞ୍ଜୀବ ବାବୁଙ୍କର ସେଇ ଘର ଯୋଉଠିକି ଯିଏ ମାଷ୍ଟର ମାଇଣ୍ଡ ରହିଥିଲା, ଅର୍ଥାତ୍ ଯିଏ ଘର ଭଡ଼ା ଦେଇଥିଲା ଏବଂ ଏଠି ରାତି, ଆଚ୍ଛା, ଯିଏ ରାତି ହେଲେ ନିଜେ ମାଲିକ ଏଥିରେ ସମ୍ପୃକ୍ତ ଅଛି। ଏବଂ ଏଠି ଯେତେବେଳେ ରାତି ଅଧିଆ ରଙ୍ଗଶାଳା ଚାଲୁଥିଲା ଏବଂ ଲାଗୁଥିଲା ବଡ଼ ବଡ଼ିଆଙ୍କ ଗାଡ଼ି BMW Audi ଲାଗୁଥିଲା ଏବଂ ପରିବାର ଲୋକେ ଏବଂ ଏଠି ସ୍ଥାନୀୟ ଲୋକେ ଯେଉଁମାନେ ଏଠି ସ୍ଥାନୀୟ ପରିବାର ନେଇକି ରହିଛନ୍ତି, ସେମାନେ ଅଭିଯୋଗ କରିବା ପରେ ମଧ୍ୟ ତାଙ୍କୁ ଧମକ ଚମକ ଦେଉଥିଲା। ଏବଂ ପରବର୍ତ୍ତୀ ସମୟରେ ଇଏ ଘଟଣା ଯେତେବେଳେ ଘଟିଛି ଏବଂ ଆଗକୁ ବଢ଼ିଛି, ଆଳୁ ଖୋଳୁ ଖୋଳୁ ମହାଦେବ ବାହାରିଲା ପରି ସଞ୍ଜୀବ ମଧ୍ୟ ବନ୍ଧା ହେଲେ। କାହିଁକିନା ସଞ୍ଜୀବ ଥିଲେ ଏଥିରେ ମାଷ୍ଟର ମାଇଣ୍ଡ, କାହିଁକିନା ତାଙ୍କର ବ୍ୟବସାୟ ସେ ଚଳାଉଥିଲେ ଏବଂ ଯେତେବେଳେ ସ୍ଥାନୀୟ ଲୋକ ଏଠି ପ୍ରତିବାଦ କରୁଥିଲେ, କୋଉଠି ନା କୋଉଠି ମାରିଦେବାକୁ ମଧ୍ୟ ଧମକ ଦେଉଥିଲେ, ଯାହାଙ୍କୁ କାଲି ଘଟଣା ଘଟିବା ପରେ ପୋଲିସ ବାନ୍ଧିବାର ସଫଳ ହୋଇଛି। ଏବଂ ଆଗାମୀ ଦିନରେ ଆଉ କେଉଁ କେଉଁମାନେ ଅଛନ୍ତି ଏବଂ ସ୍ଥାନୀୟ ଲୋକଙ୍କ କହିବା ଅନୁଯାୟୀ ପରିବାର ବର୍ଗ ମଧ୍ୟ ଏଥିରେ ସାମିଲ ଅଛନ୍ତି, ଯଥାସମ୍ଭବ ପରିବାର ବର୍ଗକୁ ମଧ୍ୟ ବାନ୍ଧିବା ପାଇଁ ସ୍ଥାନୀୟ ଲୋକେ ଅପିଲ କରୁଛନ୍ତି।
କେବଳ କାମ ହାସଲ ପାଇଁ ତାଙ୍କର ଆସନ୍ତି। ଆମେ ବି ବିଫୋର 3 ଇୟର୍ସ ପୂର୍ବରୁ ଲେଖା ବି ଦେଇଥିଲୁ, ପୋଲିସ ବାଲା କିଛି ରିଆକ୍ସନ୍ ନେଇନାହାନ୍ତି। ଏବେ ସେ ଛୁଆଟି ରକ୍ତସ୍ରାବ ହେବାରୁ ତାକୁ ନେଇକି ରାତି 2ଟାରେ ଯେଉଁ ନେଇକି ଗଲେ, ତାପରେ ଏ କେସ୍ ଧରା ପଡ଼ିଲା, ନହେଲେ ଟୋଟାଲି ଏ ଖବର କେହି ଜାଣିନଥିଲେ।
ସ୍କୁଟି ଥୁଆ ହେଇଛି, ସ୍କୁଟି?
ସ୍କୁଟି ଆଜ୍ଞା, ଆମେ ଏଇଟା କହିପାରିବୁନି ଏଇଟା କାହାର ସ୍କୁଟି, କିନ୍ତୁ ସେଇ ଯେଉଁ କିମ୍ପିନ୍ ଯେଉଁ, ନାଇଁ, ଆମେ ତ ଜାଣିନୁ, ଆମେ ଟା ଜାଣିନୁ। ଜଣେ ଆଜି ସକାଳେ ଏ ସ୍କୁଟି ନେବା ପାଇଁ ସେ ପିଲା ଆସିଥିଲା, ତାକୁ କେତେ ଜଣ ପଚାରିବାରୁ କ'ଣ ପାଇଁ ଏ ଗାଡ଼ି ଖୋଲୁଛନ୍ତି, ସେ ସ୍କୁଟି ଛାଡ଼ି ଚପଲ ଫୋପାଡ଼ି ଦୌଡ଼ିକି ପଳେଇଲା। ଏ ସ୍କୁଟି ଛାଡ଼ି ଆମେ ସେତିବେଳୁ ଏ ଗାଡ଼ିକି ଆମେ ଜଗିଛୁ, କେଉଁ ପିଲା ଇଏ ଫିଟଉଛି ଏ ଗାଡ଼ି। ଆମେ ଆଜି ଟିକେ ଜାଗ୍ରତ ହେଲୁ ନା।
ପୋଲିସକୁ ଖବର ଦେଇଥିଲେ?
ତାପରେ ପୋଲିସ ଖବର ଦିଆହେଇଛି, ଏବେ ବି ଖବର ଦିଆହେଇଛି। ଏ ଗାଡ଼ି ଥୁଆ ହଁ, ଦିନ 10ଟାରୁ ସନ୍ଧ୍ୟା 9ଟା ପର୍ଯ୍ୟନ୍ତ ଚାଲେ।
ହେଲେ ରଙ୍ଗଶାଳା ଚାଲୁଥିଲା। ଆପଣ ସବୁ ଜାଣନ୍ତି କିନ୍ତୁ କୁହନ୍ତିନି କାହାକୁ?
ଆମେ ଯାହାକୁ କହିବାକୁ ଚାହୁଁଛୁ, ଏ ଲୋକ ଆଙ୍କ ସ୍ତ୍ରୀ ଆମ ନାଁରେ କମ୍ପ୍ଲେନ୍ ଦିଅନ୍ତି। ଆମେ ଡରିକି କେହି ଯାଉନୁ। ଆମେ କାହିଁକି?
ପରିବାର ସମ୍ପୃକ୍ତ
ପରିବାର ଏଥିରେ ସମ୍ପୃକ୍ତ।
ଆଉ ପରିବାର ଜାଣିନି, ଆଜିକା ଡେଟ୍ରେ ପରିବାର ଜାଣିନି, ମାଲିକ ଜାଣିନି।
ଏମିତି ଘଟଣା ଘଟିଥିଲା କେବେ?
ଘଟିଛି ଆଜ୍ଞା, ବହୁତ ଘଟଣା ଘଟିଛି। ପିଲା ବି ଆସିକି ଗଣ୍ଡଗୋଳ କରିଛନ୍ତି। ଏଇ ପଇସା ଦେଣ ନେଣ ତାଙ୍କର ଯେଉଁ ହିସାବ ପତ୍ର ଭିତିରିଆ ଡିଲ୍, ତାଙ୍କର ପାଟିତୁଣ୍ଡ ହେଇଛି। 10ରୁ 15 ପିଲା ଆସି କହିଲେ ଉଡ଼େଇ ଦେବୁ, ଏଠି ଫର୍ସ ବେପାର ଚାଲିଛି, ପଇସା ନେଇ ଠକୁଛନ୍ତି। ଆରେ କ'ଣ ପାଇଁ ପଇସା ନେଉଛନ୍ତି ଆମେ ପଚାରିବାରୁ ସେ କହିଲେ ଆପଣ ଏଥିରେ ମୁଣ୍ଡ ପୁରାନ୍ତୁ।
ମହିଳା ପୋଲିସ ହଉ କି ମେଲ୍ ପୋଲିସ ହଉ, ଏଇଠି କାହାକୁ ରଖନ୍ତୁ, because continuously flow ହେଉଛି। ତାଙ୍କର ଲୋକ ବୋଧେ ବାହାରେ ବହୁତ ଅଛନ୍ତି, ଯେଉଁମାନେ ମୋତେ ଲାଗୁଛି ସେମାନେ ରେଗୁଲାରଲି ଏଇଟାକୁ ଫଲୋ ଅପ୍ କରିବାକୁ ଚେଷ୍ଟା କରୁଛନ୍ତି କି କିଛି ଏଭିଡେନ୍ସ ନେଉଛନ୍ତି କି କ'ଣ ନେଉଛନ୍ତି, ସେଇଟା ଆମେ ବି ଜାଣୁନୁ। ତଥାପି ଆଜି ଆମେ ବହୁତ କଷ୍ଟରେ ଏଇଟାକୁ ରଖିଛୁ। ବର୍ତ୍ତମାନ ପୋଲିସ, ଲକ୍ଷ୍ମୀସାଗର ପୋଲିସ ବାବୁ ଆସିକି ଆମକୁ ଯାହା ହଉ ଏ ଜିନିଷଟା ସଲ୍ଭ କରିଛନ୍ତି। ଆଗକୁ କମିଶନର ବୋଧେ ଆସିଗଲେଣି ମୋତେ ଲାଗୁଛି ସେଣ୍ଟ୍ରାଲ ଥାନାରୁ, ଆମେ ଦେଖିଦେଉଛୁ, ଟିକେ କଥା ହେଇଯାଉଛୁ।
ସବୁଦିନ ଏମିତି ଘଟୁଥିଲା?
ଆଗରୁ ତ ବହୁତ ଥର ହେଇଛି ଏସବୁ ଜିନିଷ, ଆମେ କମ୍ପ୍ଲେନ୍ ବି କରିଛୁ।
ଭୁବନେଶ୍ୱର କାନ ପସନ୍ଦ ଗୁଡୁଙ୍କ ସହ ପ୍ରିୟକାନ୍ତ ସାହୁ, ରିଅ ନ୍ୟୁଜ୍।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।